ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମ ପ୍ରାର୍ଥନା ଟିଭିର ଏହି ମନଛୁଆଁ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଅପେକ୍ଷା କରିଥିବେ ଆମ ଦମ୍ପତିମାନଙ୍କ ସହିତ ଦେଖା ହେବା ପାଇଁ। ଏ ଖେଳକୁ ନେଇକି ଆପଣଙ୍କ ମନରେ ବି ଥିବ ବେଶ ଉତ୍ସାହ। ତେଣୁ ଆପଣଙ୍କୁ ଆଉ ଅପେକ୍ଷାରେ ରଖିବିନି। ଆଜି ଏ ମଞ୍ଚରେ ଯେଉଁ ଦମ୍ପତିମାନେ ସ୍ଥାନ ପାଇଛନ୍ତି, ସେମାନେ ପୂର୍ବରୁ ଏ ଖେଳକୁ ଆରମ୍ଭ କରିସାରିଛନ୍ତି ଏବଂ ଅଧା ଥିବା ଖେଳକୁ ଆଜି ସେମାନେ ସମ୍ପୂର୍ଣ୍ଣ କରିବେ। ପୁଣି ଥରେ ତାଙ୍କର ପରିଚୟ ପ୍ରଦାନ କରୁଛି। ଆମ ପ୍ରଥମ ଦମ୍ପତି ଆସିଛନ୍ତି ଜଗତସିଂହପୁରରୁ ଦୋଳଗୋବିନ୍ଦ ସାହୁ ସାର୍ ଏବଂ ମଞ୍ଜୁଲତା ସାହୁ ମ୍ୟାଡ଼ାମ। ଆମ ଦ୍ୱିତୀୟ ଦମ୍ପତି ଆସିଛନ୍ତି ନୟାଗଡ଼ରୁ ପ୍ରଭାତ କୁମାର ସାହୁ ସାର୍ ଏବଂ ଦୀପାଞ୍ଜଳି ସାହୁ ମ୍ୟାଡ଼ାମ। ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି ଆମ ସମ୍ମାନନୀୟ ଗୁରୁଦେବ ମହୋଦୟଙ୍କୁ। ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ କଥା ମନେ ପଡୁଛି। ସକାଳୁ ଉଠିଲା ବେଳକୁ ଜଣେ ଭଦ୍ର ବ୍ୟକ୍ତିଙ୍କ ସହିତ ଦେଖା ହେଲା। ସେ ଗୋଟେ କଥା କହିଲେ ଆଜ୍ଞା, ଯେଉଁ କଥାକୁ ମୁଁ ଭୁଲି ପାରୁନି। ସେ କହିଲେ ଯେ ପ୍ରତିକୂଳ ପରିସ୍ଥିତି ଆଉ ଖାଲି ପକେଟ ଆପଣଙ୍କୁ ଯେଉଁ ଶିକ୍ଷା ଦେବ, କେଉଁ ବିଶ୍ୱବିଦ୍ୟାଳୟ ବି ଆପଣଙ୍କୁ ସେଇ ଶିକ୍ଷା ଦେଇପାରିବନି ଆଜ୍ଞା। ତେଣୁ ଅନେକ ଜଣ ଅଛନ୍ତି ଯେଉଁମାନେ କ୍ଷଣିକ ଦୁଃଖ ଦେଖିକି ବିଚଳିତ ହେଇଯାନ୍ତି। ଆଜି ଆପଣଙ୍କର ଯେଉଁ ଅବସ୍ଥା ଅଛି, ଏଇ ଅବସ୍ଥା ଆପଣଙ୍କର ଶେଷ ଅବସ୍ଥା ନୁହେଁ ଆଜ୍ଞା। ଆଗକୁ ଭଲ ସମୟ ଆସିବ, ଅପେକ୍ଷା କରନ୍ତୁ ଏବଂ ନିଜ କାମ କରିଚାଲନ୍ତୁ। ତେବେ ଏଇ ଚିନ୍ତାର ସହିତ ଆମେ ତ ଆରମ୍ଭ କରିବା ଆଜିର ଅଧ୍ୟାୟକୁ, କିନ୍ତୁ ତା ପୂର୍ବରୁ ଗୁରୁଦେବଙ୍କ ମୁହଁରୁ ବି ଟିକେ ମିଠା କଥା ଶୁଣିବା ମୁଁ ଅନୁରୋଧ କରିବି।
ନାଇଁ, ତମେ ଯେଉଁ କଥା କହିକିରି ଆରମ୍ଭ କଲ, ସଂସାରକୁ ମଣିଷ ଆସିଛି, ଏକ ହେଲା ନିଜର ଜୀବନକୁ ବଞ୍ଚିବ ଏବଂ ନିଜର ଜୀବନକୁ ଅର୍ଥପୂର୍ଣ୍ଣ ଭାବରେ ବଞ୍ଚିବ। ଏମିତି ନାହିଁ କି ଜନ୍ମ ହେଇଛି, ଖାଇବ, ପିଇବ, ବଡ଼ ହେବ, ବୟସ ହେଲେ ଚାଲିଯିବ। ଅର୍ଥପୂର୍ଣ୍ଣ ଭାବରେ ବଞ୍ଚିବ। କାହିଁକି ସିଏ ସଂସାରକୁ ଆସିଛି, କାହିଁକି ତାକୁ ଏ ଜୀବନ ମିଳିଛି, ଏଇ କଥାଟାକୁ ସିଏ ଜାଣିବାକୁ ଚେଷ୍ଟା କରିବ ଏବଂ ସେଇ ଅନୁସାରେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେବ ଏବଂ ଜାଣିବ, ଏଇଟା ଗୋଟେ ସ୍ଥିର କରିକିରି ବୁଝିବ ଯେ ଜୀବନଟା ଗୋଟେ ସରଳ ରେଖା ନୁହେଁ। ଜୀବନଟା ବହୁତ ବୁଲି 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 ଅନେକ ଘାଟରେ ପାଣି ପିଆଇ ପାଇ ଏ ଜୀବନ ନେବ। ତେଣୁ ଗଲାବେଳକୁ ସବୁ ଜାଗାରେ ସମାନ ପରିସ୍ଥିତି ଆମକୁ ମିଳିବ ନାହିଁ। ତେଣୁ ସବୁ ପରିସ୍ଥିତି ନେଇକି ଦେଇକିରି ଯିବା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ମନସ୍ତରରେ ଏବଂ ସେଥିପାଇଁ ଭଗବାନ ଆମ ଭିତରେ ମଧ୍ୟ ଅନେକ ବୁଦ୍ଧି କୌଶଳ ସବୁ ଦେଇଛନ୍ତି, ନ ଦେଇଛନ୍ତି ବୋଲି ନୁହେଁ। ନହେଲେ ଯେଉଁ ମଣିଷ ବିଭିନ୍ନ ପ୍ରତିକୂଳ ପରିସ୍ଥିତି କଥା କହୁଥିଲ, ପକେଟ୍ ଖାଲି ଅଛି ବୋଲି କହୁଥିଲ, ସେ ପକେଟ୍ ଖାଲି ଥିବା ଅବସ୍ଥାରୁ ମଧ୍ୟ ମଣିଷ କୋଟିପତି ହେଇଛନ୍ତି। ବହୁତ ଉଦାହରଣ ଅଛି ତାର। ଏବଂ ଅନେକ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ମଣିଷମାନେ ଜୀବନରେ ସଫଳ ହେଇଛନ୍ତି। କେମିତି ହେଇଛନ୍ତି? ସେ ଜ୍ଞାନ, ସେ ବୁଦ୍ଧି, ସେ କୌଶଳ ତାଙ୍କୁ କିଏ ଦେଲା? ଭଗବାନ ଦେଇଛନ୍ତି। ତେଣୁ ଏଇ କଥାଟାକୁ ଅନୁଭବ କରିକିରି ଯଦି ଜୀବନକୁ ସେଇ ଦୃଷ୍ଟିକୋଣରୁ ଜଣେ ବିଚାର କରେ, ତାହେଲେ ସେ ଜୀବନରେ ସଫଳ ହେବ ଏବଂ ଜୀବନର ସ୍ୱାଦ ପାଇବ। ନହେଲେ ହତାଶ ହେଇଯିବ, ବ୍ୟର୍ଥତା ଆସିଯିବ ଜୀବନରେ, ଜୀବନ ତା ପାଇଁ ଅସାର ହେଇଯିବ। ଏବଂ ଏହି ପ୍ରକାର ମାନସିକତାରୁ ସମାଜରେ ଆତ୍ମହତ୍ୟା ବଢ଼ିଯାଉଛି। ଲୋକମାନେ ପରିସ୍ଥିତି ସହିତ ସମ୍ମୁଖୀନ ହୋଇପାରୁନାହାନ୍ତି ଏବଂ ପରିସ୍ଥିତି ସହିତ ସମ୍ମୁଖୀନ ହୋଇପାରୁନାହାନ୍ତି। ଅନେକ ସମୟରେ ଭାବୁଛନ୍ତି ଯେ ଜୀବନଟା ଗୋଟେ ସୁଗମ ରାସ୍ତା, ଯାହା ନୁହେଁ। ତେଣୁ ତାକୁ ସମ୍ମୁଖୀନ ସାମ୍ନା କରି ନ ପାରିକିରି ହତାଶା, ନୈରାଶ୍ୟ, ବ୍ୟର୍ଥତା ଏସବୁରୁ ଯେଉଁ ମାନସିକ ଅବସାଦ ଆସିଯାଉଛି, ସେ ଅବସାଦ ହିଁ ତାଙ୍କୁ ଏ ଜୀବନରୁ ଦୂରେଇ ଦେଉଛି। ତେଣୁ ଜୀବନଟା ଗୋଟେ ସୁନ୍ଦର କଥା ଏବଂ ତାରି ଭିତରେ ଅଭାବ, ଅସୁବିଧା, ଦୁଃଖ, କଷ୍ଟ, ଉଠାଣି ଗଡ଼ାଣି, ୟା ଭିତରେ ହିଁ ଆମକୁ ଜୀବନକୁ ପ୍ରବାହିତ କରି ନେବାକୁ ହେବ। ଏହି ବିଚାରଟା ଯଦି ମଣିଷ ମନରେ ସିଦ୍ଧ କରି ନେବ ମୂଳରୁ, ତାହେଲେ ତା ପାଇଁ ଜୀବନ ସୁନ୍ଦର ହେଇଯିବ।
ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ କ'ଣ କରିବା ଦରକାର, ଗୁରୁଦେବ ମହୋଦୟ ଅତି ସୁନ୍ଦର ଭାବରେ ବୁଝେଇ ସାରିଛନ୍ତି ଏବଂ ତାଙ୍କର ଏଇ ଚିନ୍ତାଧାରା, ଏଇ ଭାବନା ଓ ଏଇ ବାର୍ତ୍ତା ସହିତ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଦୁଇ ଜଣ ଦମ୍ପତି ଏବଂ ଆମର ଖେଳ ଚାଲିଥିଲା ଦ୍ୱିତୀୟ ଦମ୍ପତିଙ୍କ ସହିତ। ଦୁଇ ଦୁଇଟି ପ୍ରଶ୍ନର ସେ ଠିକ୍ ଉତ୍ତର ଦେଇଥିଲେ। ଆଜି ଆରମ୍ଭ ହେବ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନରୁ। ପ୍ରଶ୍ନଟି ହେଉଛି, ଶାଳଗ୍ରାମ ଶିଳା କେଉଁ ନଦୀରୁ ମିଳନ୍ତି? ଅପସନ୍ସ ଗୁଡ଼ିକ ହେଲା ଗଙ୍ଗା, ଗୋମତୀ, ଗଣ୍ଡକୀ, ବ୍ରହ୍ମପୁତ୍ର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଏବେ ଆରମ୍ଭ ହେଇଛି, ହାତରେ ଅଛି, ଭାବିକି କୁହନ୍ତୁ।
ଗଣ୍ଡକୀ।
ଗଣ୍ଡକୀ। ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଏଇ ଉତ୍ତର ଉପରେ। ତୃତୀୟ ପ୍ରଶ୍ନ, ଆପଣ କହିଲେ ଗଣ୍ଡକୀ।
ନେପାଳର ନଦୀ।
ଏବଂ ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଖୁବ ସୁନ୍ଦର, ବହୁତ ବଢ଼ିଆ ଭାବରେ ଆପଣ ଉତ୍ତର ରଖିଛନ୍ତି। ଶାଳଗ୍ରାମ ଶିଳା ବହୁତ ମହତ୍ଵ ରହିଛି, ତା ବିଷୟରେ ଟିକେ ଜାଣିବା, ତାର ମହିମା ମହତ୍ଵ ବିଷୟରେ।
ଶାଳଗ୍ରାମକୁ ବିଷ୍ଣୁ ଶିଳା ବୋଲି କୁହାଯାଏ। ବିଷ୍ଣୁ ଶିଳା ଏଇଥିପାଇଁ କୁହାଯାଏ ଯେ ଯେତେବେଳେ ଭଗବାନଙ୍କର କୌଣସି ସ୍ୱରୂପ ନଥିଲା, ତାଙ୍କର ସ୍ୱରୂପ ଆମେ କଳ୍ପନା କରିବା ପରେ ତ ତାଙ୍କୁ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ତିଆରି କଲୁ। ସେତେବେଳେ ତାଙ୍କର ସ୍ୱରୂପକୁ ନେଇକରି ଆମର କିଛି କଳ୍ପନା ହିଁ ନଥିଲା। ତେଣୁ ଆମେ ପ୍ରସ୍ତର, କାଠ, ବୃକ୍ଷ ଏସବୁକୁ ଭଗବାନ ବୋଲି ପୂଜା କରୁଥିଲୁ। ଏବଂ ଆପଣ ଜାଣନ୍ତି, ଆଦିବାସୀ ସଂସ୍କୃତିରେ ଏବେ ମଧ୍ୟ ବୃକ୍ଷ ଉପାସନା ପ୍ରଚଳିତ ଅଛି। ଆଉ ଆମେ ତ ପଥରକୁ ଗାଁ ଗହଳିରେ ପୂଜା କରନ୍ତି, ଗ୍ରାମ ଦେବତୀ ବୋଲି ପୂଜା କରନ୍ତି, ପଥର ଖଣ୍ଡେ ବସେଇ ଦେଇକରି। ତେଣୁ ପ୍ରସ୍ତର ଉପାସନା ଏବଂ ପ୍ରକୃତିରେ ଯାହା ଯାହା ମିଳୁଛି ତାକୁ ନେଇକି ଉପାସନା କରିବାର ପରମ୍ପରା ଆମର ଥିଲା, କାରଣ ଆମେ ପ୍ରକୃତିକୁ ହିଁ ଈଶ୍ୱର ବୋଲି ଭାବୁଥିଲୁ। ତେଣୁ ନଦୀରେ ଏଇ ଯେଉଁ ଶିଳା, ଗଣ୍ଡକୀ ନଦୀ, ଏ ତ ହିମାଳୟରେ ପ୍ରବାହିତ, ନେପାଳରେ ପ୍ରବାହିତ ହେଉଛି ଏବଂ ନେପାଳରେ ପ୍ରବାହିତ ହେଇକି ପରେ ଆସିକି ଗଙ୍ଗାରେ ସେ ମିଶିଛନ୍ତି। ଏବଂ ତାର ଗୋଟେ ଉପନଦୀ, ମାନେ ଆଉ ଗୋଟେ ଛୋଟ ନଦୀ ଯାହା ମୁଖ୍ୟ ଗଣ୍ଡକୀରେ ଆସିକିରି ମିଶିଛି, ତାକୁ କହନ୍ତି କଳା ଗଣ୍ଡକୀ। ସେଇ ଗଣ୍ଡକୀରେ ଏଇ ପଥର ସବୁ ମିଳେ, କଳା କଳା ରଙ୍ଗର ପଥର, ଯାହାକୁ ବଜ୍ରକୀଟ ତାକୁ ତା ଉପରେ କାଟିଥାଏ, ଚିତ୍ର ବିଚିତ୍ର ହେଇଥାଏ ସେଇଟା, ତାକୁ ବିଷ୍ଣୁଶିଳା ବୋଲି କହନ୍ତି। ଗୋଟେ ବିଶ୍ୱାସ ଯେ ସିଏ ହେଉଛି ବିଷ୍ଣୁଙ୍କର ରୂପ। ସେ ବହୁତ ପ୍ରାଚୀନ ସମୟର କଥା। ତେଣୁ ତାକୁ ହିଁ ଖଟୁଳିରେ ବସେଇକିରି ଶାଳଗ୍ରାମ ଭାବରେ ତାଙ୍କୁ ପୂଜା କରାଯାଏ ଏବଂ ତାକୁ ହିଁ ବିଷ୍ଣୁଙ୍କର ସ୍ୱରୂପ ବୋଲି ଆମେ ଗ୍ରହଣ କରିନେଇଛୁ। ଏବଂ ଶାଳଗ୍ରାମ ପୂଜା କଲେ ସୁଖ, ସମୃଦ୍ଧି, ବୁଦ୍ଧି ଏଗୁଡ଼ାକ ସବୁ ପ୍ରକାଶିତ ହୁଏ ଏବଂ ବିକଶିତ ହୁଏ ବୋଲି ଆମମାନଙ୍କର ଗୋଟେ ବିଶ୍ୱାସ ଥିବାରୁ ଶାଳଗ୍ରାମକୁ ଆମେ ବିଷ୍ଣୁ ଜ୍ଞାନରେ ପୂଜା କରିବାର ପରମ୍ପରା ସେଇ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଅଛି। ଏବଂ କୁହାଯାଏ ଯେ ଜଗନ୍ନାଥଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନରେ ଲକ୍ଷେ ଶାଳଗ୍ରାମ ମଧ୍ୟ ତା ଭିତରେ ଅଛନ୍ତି। ନେପାଳ ସହିତ ଆମର ଯେଉଁ ସମ୍ପର୍କ, ନେପାଳରୁ ଅନେକ କାଳ ପର୍ଯ୍ୟନ୍ତ କସ୍ତୁରୀ ଆସୁଥିଲା, ଏବେ ବି ଆସିପାରୁନି ଆଉ ଅନ୍ୟ କାରଣରୁ, କିନ୍ତୁ ଶାଳଗ୍ରାମ ଶିଳା ଆସିକରି ରତ୍ନ ସିଂହାସନରେ ଭିତରେ ପୋତା ହେଇଛନ୍ତି ବୋଲି ଆମେ ଗୋଟେ ଶୁଣୁଛୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ ମହୋଦୟ। ଆମେ ମଧ୍ୟ ଘରେ ଘରେ ଦେଖିଛୁ, ଠାକୁର ଘରେ ଖଟୁଲିରେ ଶାଳଗ୍ରାମ ରଖିକି ପୂଜା କରନ୍ତି। ଏବଂ ଆମ ଦ୍ୱିତୀୟ ଦମ୍ପତି ଏତେ ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେବେ ସାର୍, ଆପଣ ତ ରସାୟନ ବିଜ୍ଞାନ, ତା ସହିତ କୃଷି ବିଜ୍ଞାନ ସବୁଥିରେ ପାରଙ୍ଗମ।
ଶିଖିବା ପାଇଁ ଆହୁରି ଚେଷ୍ଟା କରୁଛି। ମାନେ ଯେମିତି ଆଜ୍ଞା କହିଲେ ଶାଳଗ୍ରାମ, ସେମିତି ସବୁ ମାନେ ନ୍ୟୁଟନଙ୍କର ଗୋଟାଏ ବଢ଼ିଆ ଲାଇନ୍ ମୋତେ ମନେ ପଡ଼ୁଛି, ମୁଁ ତ ନଦୀ କୂଳରେ ବା ସମୁଦ୍ର କୂଳରେ ଉପଳ ଖଣ୍ଡ ମାତ୍ର ସଂଗ୍ରହ କରୁଛି। I am just collecting pebbles. ମାନେ ସେମିତି ଶାଳଗ୍ରାମରୁ ମୋତେ ସେଇ ଜିନିଷଟି ମନେ ପଡ଼ିଗଲା, ମୁଁ ବର୍ତ୍ତମାନ ବି ଶିଖୁଛି।
ଆପଣ ଗାଁର ଯେଉଁ ମାଟି ପାଣି ବାସ୍ନାକୁ ବର୍ତ୍ତମାନ ଉପଭୋଗ କରୁଛନ୍ତି ଏବଂ ତା ସହିତ ସଂସ୍କୃତରେ ମଧ୍ୟ ଆପଣ ଜଡ଼ିତ ଅଛନ୍ତି, ସଂସ୍କୃତ ସହିତ।
ରସାୟନର ରସାୟନ କରିବା ପରେ ବର୍ତ୍ତମାନ ସଂସ୍କୃତ ଆଉ ଇଂଲିଶ ପୋଏଟ୍ରିର ରସାୟନ, ଏଇଟା ମୋତେ ବହୁତ ଭଲ ଲାଗୁଛି। ଯଦିଓ ନେସେସରିଲି ପୂଜା ପାଠ ନୁହେଁ, ପୂଜା ପାଠ ମୋ ସ୍ତ୍ରୀ କରନ୍ତି, ମୁଁ ଟିକେ କମ୍ ବୋଧେ କରେ, କେବଳ ଗାଧୋଇବା ପରେ ଟିକେ ଶିବ ପଞ୍ଚାକ୍ଷରୀ ଗାଏ, ନହେଲେ ମୁଁ ପୂଜା ପାଠରେ ବିଶେଷ ଜଡ଼ିତ ନୁହେଁ।
ବର୍ତ୍ତମାନ ଆମେ ଖୁସି ଖୁସି ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, 27 ନକ୍ଷତ୍ର ମଧ୍ୟରୁ ପ୍ରଥମ ନକ୍ଷତ୍ରଟିର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ରୋହିଣୀ, ଦ୍ୱିଜା, କୃତିକା, ଅଶ୍ୱିନୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନକ୍ଷତ୍ରମାନଙ୍କ ନାଁ ଜାଣିଛି, କିନ୍ତୁ ରୋହିଣୀ ନକ୍ଷତ୍ର।
27 ନକ୍ଷତ୍ର ମଧ୍ୟରୁ ପ୍ରଥମ ନକ୍ଷତ୍ରଟିର ନାମ କ'ଣ? ରୋହିଣୀ, ଦ୍ୱିଜା, କୃତିକା, ଅଶ୍ୱିନୀ।
ରୋହିଣୀ କହିଦେଉଛି, ତୁମେ ଯଦି ଆଉ କିଛି ଜାଣିଛ।
ଅଶ୍ୱିନୀ, ଅଶ୍ୱିନୀ କି ଲକ୍।
ଅଶ୍ୱିନୀ ଲାଗେ।
ତାଲା ପକେଇବା?
ଅଶ୍ୱିନୀ କି ଲକ୍ କରିଦିଅନ୍ତୁ।
ପକେଇଦେଲି ତାଲା ଏ ଉତ୍ତର ଉପରେ। ଗ୍ରହ ନକ୍ଷତ୍ର କଥା ସାର୍ ମାନେ ସାଇଣ୍ଟିଷ୍ଟ।
ମୁଁ ଗ୍ରହ ଜାଣିଛି, ନକ୍ଷତ୍ର ମନେ ନାହିଁ।
ଆପଣ ଗ୍ରହ ବିଷୟରେ ଜାଣିଛନ୍ତି ଆଉ ନକ୍ଷତ୍ର କଥା ମ୍ୟାଡ଼ାମ କହିଦେଲେ। ତାହେଲେ ଦେଖିବା କ'ଣ ହେଉଛି। କିନ୍ତୁ ଗ୍ରହ ନକ୍ଷତ୍ର କଥା ସାର୍ ସାଇଣ୍ଟିଷ୍ଟ, କିନ୍ତୁ ଉତ୍ତର ରଖିଛନ୍ତି ମ୍ୟାଡ଼ାମ। ଦେଖିବା କ'ଣ ହେଉଛି। ଆପଣ କହିଲେ ଅଶ୍ୱିନୀ ଏବଂ ମୁଁ ଭାବୁଛି ସାର୍ ଯଦି ଏ ଉତ୍ତରଟି ରଖିଥାନ୍ତେ ବୋଧେ କିଛି ଅଲଗା ହେଇଥାନ୍ତା। ଯେହେତୁ ତାଙ୍କ ଡିପାର୍ଟମେଣ୍ଟ କଥା, କ'ଣ କରିବା, ଯାହା ଭଗବାନଙ୍କ ଇଚ୍ଛା। ଜମା ବି କିନ୍ତୁ ମନ ଦୁଃଖ କରିବେନି, ଆଗରୁ କହିଦେଉଛି। କରିବେନି ତ? ପ୍ରତିଶ୍ରୁତି ଦିଅନ୍ତୁ, ସେଇଠୁ ଦେଇଦିଅନ୍ତୁ। ଆପଣ କହିଲେ ଅଶ୍ୱିନୀ ଏବଂ ଅଶ୍ୱିନୀ ହେଉଛି ମ୍ୟାଡ଼ାମ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ଓ କି ସୁନ୍ଦର, ଏଇଟାକୁ କୁହନ୍ତି ଦମ୍ପତି। ସାର୍, ଯେତେବେଳେ ମ୍ୟାଡ଼ାମ ଠିକ ଉତ୍ତର ଦେଲେ, ଆପଣ କ'ଣ ଗୋଟେ କହିଲେ ତାଙ୍କୁ?
ମୁଁ କହିଲି ତୁମେ ଦୁଇଟା ଠିକ୍ ଦେଲ, ମୁଁ ଦୁଇଟା ଠିକ୍ ଦେଲି।
ଦୁଇଟା ଦୁଇଟା ମାନେ ପୁରା ଭାଗ ବଣ୍ଟାରେ ଚାଲିଛି। ପାରିବାରିକ ଜୀବନ ବି ସେମିତି ଚାଲେ?
ହଁ, ଚାଲେ।
ବହୁତ ଭଲ।
ଚାରିଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଲେଣି। ଆମ ପ୍ରଥମ ଦମ୍ପତି ମଧ୍ୟ ସୁଯୋଗର ଅପେକ୍ଷାରେ ଅଛନ୍ତି। ମ୍ୟାଡ଼ାମ, ସୁଯୋଗ ମିଳିବ ଯଦି ବହୁତ ଭଲ କଥା, ଯଦି ନ ମିଳିବ ଦୁଃଖ ନାହିଁ ତ?
ନା, ଯିଏ ତ ହେଲେ ଜିତିବ ଜଣେ ଆଉ।
ସେଇଥିରେ ଆପଣ ଖୁସି?
ଖୁସି।
ଠିକ ଅଛି, ସେଇଟା ହିଁ ଆମେ ଚାହୁଁଛୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏହି ପ୍ରଶ୍ନଟି ହେବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ପଞ୍ଚମ ପ୍ରଶ୍ନ। ଯେହେତୁ ପଞ୍ଚମ ପ୍ରଶ୍ନ, ଏ ପ୍ରଶ୍ନଟି ହେବ ଭିଜୁଆଲ ରାଉଣ୍ଡ। ଆପଣଙ୍କ ସାମ୍ନାରେ ରହିବ ଏକ ଦୃଶ୍ୟ, ଆପଣ ଦୃଶ୍ୟଟିକୁ ଦେଖିବେ, ତା ଭିତ୍ତିରେ ଆମର ପ୍ରଶ୍ନଟି ରହିବ। ଉତ୍ତର ରଖିବେ ଭାବି ଚିନ୍ତିକି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ଦୃଶ୍ୟ ଆସିଯାଇଛି, ଭଲ ଭାବରେ ଦେଖନ୍ତୁ। ଦେଖିକି ଜାଣିଥିବେ ଯେ ମୁଁ ତ ଏଇଠିକି ଯାଇଛି, କେମିତି ଲାଗୁଥିବ?
ଦେଖିଛି।
ଦେଖିଛନ୍ତି ନା?
ପ୍ରଥମେ ବାହା ହେଇକି ନୂଆ ଯାଇଥିଲି।
ନୂଆ ଯାଇଥିଲେ। ଆପଣ ଭାବୁଥିବେ ମୁଁ ପଚାରିବି ଯେ ଏଇଟା କୋଉ ଜାଗା। ଏଇଟା ସମସ୍ତେ ଜାଣିଛନ୍ତି ଆଜ୍ଞା, ଏଇଟା ହେଉଛି ଲୋଟସ୍ ଟେମ୍ପଲ। ପ୍ରଶ୍ନଟି କିନ୍ତୁ ଏଇଆ ନୁହେଁ। ପ୍ରଶ୍ନ ହେଉଛି, ଏହା ହେଉଛି ଦିଲ୍ଲୀରେ ନିର୍ମିତ ଲୋଟସ୍ ଟେମ୍ପଲ। ଏହା କେଉଁ ଧର୍ମୀୟ ସମ୍ପ୍ରଦାୟର ମନ୍ଦିର? ଅପସନ୍ସ ଗୁଡ଼ିକ ହେଉଛି ଖ୍ରୀଷ୍ଟିଆନ, ପାର୍ସୀ, ବାହାଇ, ଜେନ୍। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବାହାଇ।
ଆପଣ କହୁଛନ୍ତି ବାହାଇ?
ଓକେ।
ସାର୍ କ'ଣ କହୁଛନ୍ତି?
ଯିବା ପାଇଁ ସାଥିରେ।
ତାଲା ପକେଇବା?
ନିଶ୍ଚୟ।
ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ।
ସିଓର।
ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣ କ'ଣ ଉତ୍ତର ରଖିବେ?
ଜୈନ, ଜୈନ।
ଆପଣ କହୁଛନ୍ତି ଜୈନ। ତା ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ପ୍ରଥମେ ତାଲା ଫିଟେଇବା ଆମେ ଖେଳୁଥିବା ଦମ୍ପତିଙ୍କ ସହିତ ଦ୍ୱିତୀୟ ଦମ୍ପତିଙ୍କର। ଆପଣ କହିଲେ ବାହାଇ ଏବଂ
ଭାଇ ଲକ୍ କରିଦିଅନ୍ତୁ।
ଲକ୍ ହେଇଯାଇଛି।
ହଁ।
କ'ଣ କହୁଛନ୍ତି, ଏତେ ଖୁସି ଆପଣ ମାନେ?
ମୁଁ ଜାଣିଛି।
ଜାଣିଛନ୍ତି?
ମୁଁ ନୂଆ ବାହା ହେଇଥିଲି ପ୍ରଥମେ, ସେଇଠିକି ଯାଇକି ମୋତେ ବହୁତ ଖୁସି ଲାଗିଥିଲା। ସେ ବିଷୟରେ ଅନେକ କିଛି ପତିଦେବଙ୍କଠୁ ଶୁଣିଥିଲି, ସେତେବେଳର ଜିନିଷ ମନେ ପକେଇଦେଲି।
ନୀରବତା ରକ୍ଷା କରି ବସିବା।
ହଁ। ଏତେ ମାନେ ଏଇ ପ୍ରଶ୍ନ ମାଧ୍ୟମରେ ଆପଣଙ୍କର କେତେ ସ୍ମୃତି ସତେଜ ହେଇଗଲାଣି। କେତେ ପ୍ରତିଶତ ଆପଣ କନଫର୍ମ ଅଛନ୍ତି ଯେ ଏଇଟା ଠିକ ହେଇଥିବ?
ପୁରା ପ୍ରତିଶତ 100%।
100?
Yes.
ତାହେଲେ ଆଜ୍ଞା ମୁଁ ଆଉ କହିବା ପାଇଁ କିଏ, ଆପଣ ଠିକ ଉତ୍ତର ଦେଇଛନ୍ତି। ପାଞ୍ଚଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ହେଇସାରିଛନ୍ତି ଜ୍ଞାନଗୁରୁର ବିଜେତା। ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗରେ ଥିଲେ, ପଞ୍ଚମ ପ୍ରଶ୍ନ, ବାହାଇ ଧର୍ମ ସମ୍ପ୍ରଦାୟ କଥା ଆମେ କହୁଥିଲେ, ତା ବିଷୟରେ ଟିକେ ଆମେ ଅଳ୍ପରେ ଜାଣିବା।
ଆପଣ ତ ବାହାଘର ପରେ ଯାଇଥିଲେ, ସେତେବେଳେ ତ ମାନସିକ ସ୍ଥିତି ଟିକେ ଭିନ୍ନ ଥିବ। ତେଣୁ ଜାଗା ବୁଲିବା, ଦେଖିବା, ମଜା କରିବା, ଏସବୁ ମାନସିକତା ଥିବ। ତେବେ ଏଇ ଯେଉଁ ଲୋଟସ୍ ଟେମ୍ପଲ ଦିଲ୍ଲୀରେ ଅଛି, ଏଇ ଟେମ୍ପଲଟିର ମହତ୍ଵ ତାର ଡିଜାଇନ ପାଇଁ ଯେତେ ନୁହେଁ, ତାର ଦୃଶ୍ୟ ପାଇଁ ଯେତେ ନୁହେଁ, ତା ଭିତରେ ଥିବା ସର୍ବଧର୍ମ ସମନ୍ୱୟ ଭାବନା। ବାହାଇ ଧର୍ମଟା ହେଉଛି ସବୁ ଧର୍ମକୁ ଆପଣାର କରିବାର ଧର୍ମ। ଗୋଟେ ସଂସ୍କାରିତ ମାନସିକତାରୁ ସେଟା ଜନ୍ମ ହେଇଛି। ଯେମିତି ଜିଉସରୁ ଖ୍ରୀଷ୍ଟିଆନିଟି ଆସିଲା, ସେମିତି ମୁସଲିମ ସମ୍ପ୍ରଦାୟ ମଧ୍ୟ, ମୁସଲିମ ଧର୍ମଟା, ଇସଲାମ ଧର୍ମ ମଧ୍ୟ ସେମିତି ଆସିଲା। ତେଣୁ ବାହାଇ ଧର୍ମଟା ଗୋଟେ ସମଗ୍ର ବସୁଧୈବ କୁଟୁମ୍ବକମ୍ ଏଇ ଭାବନାରୁ ସେଇଟା ତିଆରି ହେଇଛି। ତେଣୁ ଯଦିଓ କି ଆମ ଭାରତ ଭୂମି ବାହାରେ ସେ ଧର୍ମଟା ଜନ୍ମ ହେଇଛି, କିନ୍ତୁ ଲୋଟସ୍ ଟେମ୍ପଲରେ ଆପଣ ଦେଖିବେ ସେଠି ସବୁ ଧର୍ମର ଲୋକଙ୍କର ପ୍ରବେଶ ଅଧିକାର ଅଛି ଏକ। ଦ୍ୱିତୀୟ କଥା, ସବୁ ଧର୍ମର ଲୋକମାନେ ନିଜ ଧର୍ମର ସେଠି କିଛି ଉତ୍ସବ କରିପାରିବେନି, କିନ୍ତୁ ଆପଣ ଗୀତା ପଢ଼ିପାରିବେ। ମୁଁ ଜଣେ ମୁସଲମାନ, ମୁଁ କୋରାନ ପଢ଼ିପାରିବି, ଆଉ ଜଣେ ଖ୍ରୀଷ୍ଟିଆନ ସିଏ ବାଇବେଲ ପଢ଼ିପାରିବ। ତେଣୁ ଯିଏ ଯେଉଁ ଧର୍ମର ଉପାସନା କରିବାକୁ ଚାହୁଁଛି ବା ଉପାସକ, ସେ ତା ଧର୍ମର ଧର୍ମଗ୍ରନ୍ଥ ସେଠି ପଢ଼ିପାରିବ। ତେଣୁ ସେମାନେ କୌଣସି ଧର୍ମ ଭିତରେ ଭେଦ ରଖନ୍ତି ନାହିଁ। ଗୋଟେ ମାନବ ଧର୍ମ ଏଇ ବିଚାରରେ ବାହାଇ ଧର୍ମଟା ସୃଷ୍ଟି ହେଇଛି ଏବଂ ସେଇ ମନ୍ଦିରଟି, ଲୋଟସ୍ ଟେମ୍ପୁଲଟି ସେଇଥିପାଇଁ ପ୍ରସିଦ୍ଧ।
ଆମେ ମେଡିଟେସନ କରିବା ପାଇଁ।
ବାସ୍ ବାସ୍, ସେ ତ ଆପଣ ଦେଖିଛନ୍ତି ସେଟା, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଏହି ମଞ୍ଚରେ ଆମ ଜ୍ଞାନଗୁରୁର ଏହି ଖେଳରେ ଦ୍ୱିତୀୟ ଦମ୍ପତି ମାନେ ପ୍ରଭାତ କୁମାର ସାହୁ ସାର୍ ଏବଂ ଦୀପାଞ୍ଜଳି ସାହୁ ମ୍ୟାଡାମ 5ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି। ମୁଁ ଅନୁରୋଧ କରିବି ଏହି ଉପହାର ସହିତ ଏହି ପଦକଟି ଆମ ଗୁରୁଦେବ ମହୋଦୟ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ପ୍ରଶ୍ନ ପଚାରୁଛୁ ଏଠି ଆମେ ଆଉ ଉତ୍ତର ଦେଉଛନ୍ତି ଆପଣମାନେ। ଆମ କାର୍ଯ୍ୟକ୍ରମର ଭରପୁର ମଜା ତ ଉଠାଉଛନ୍ତି। ଆମର ପରବର୍ତ୍ତୀ ଦମ୍ପତିମାନଙ୍କୁ ଏ ମଞ୍ଚକୁ ଡାକିବାର ସମୟ ଆସିଗଲାଣି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ପ୍ରତାପ କୁମାର ସାହୁ ଏବଂ ତାଙ୍କର ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ, ଆସୁଛନ୍ତି ନୟାଗଡ଼ରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ଅନେକ ଅନେକ ସ୍ୱାଗତ। ଆଚ୍ଛା, ଆଜି ସାର୍ଙ୍କର ବେଶୀ ଇଚ୍ଛା ଥିଲା ଆମ କାର୍ଯ୍ୟକ୍ରମକୁ ଆସିବା ନା ମ୍ୟାଡାମଙ୍କର?
ଦୁହିଁଙ୍କର ଥିଲା। ସେ ମିଛ କଥା କହିଲେ, ଟିକେ ଲୁଚେଇଲେ।
ମ୍ୟାଡାମ ମିଛ କଥା କହିଲେ?
ଆଜ୍ଞା।
ମାନେ ବେଶୀ ଆପଣ ଚାହୁଁଥିଲେ?
ଆଜ୍ଞା, ଗତ ମାସରେ ମୋତେ ଆକ୍ଚୁଆଲି ଇନଭାଇଟ୍ କରାହେଇଥିଲା। ମୋର ଶଳାଙ୍କର ଦେହାନ୍ତ ହେଇଗଲା, ତେଣୁକରି ମୁଁ ଆଟେଣ୍ଡ କରିପାରିଲିନି। ଆଉ ମୁଁ କହିଲି ନାଇଁ, ଆଜିଟାକୁ ମିସ୍ କରିବିନି। ସମୁଦ୍ର ପାଖକୁ ଆସିଛି ଯେତେବେଳେ, ଆଟଲିଷ୍ଟ ସମୁଦ୍ରରେ ନ ଗାଧେଇଲେ ନାହିଁ, ପାଣି ତ ଟିକେ ଛିଞ୍ଚେଇକି ପଳେଇବି।
କିନ୍ତୁ ଆମେ ଚାହୁଁନୁ ଯେ ଆପଣ ପାଣି ଛିଞ୍ଚିକି ଯାଆନ୍ତୁ, ଆମେ ଚାହୁଁଛୁ ପୁରା ବୁଡ଼ ପକେଇକି ଯିବେ।
ଆଜ୍ଞା, ଯେଉଁ ଭାଇ, ଯେଉଁ ସାର୍ ମୋତେ ଡାକିଥିଲେ, ମୁଁ ଏ ତଳେ ବସିକି ଭାବୁଥିଲି, ସକାଳୁ ଯାଇକି ସନ୍ଧ୍ୟା ହେଲାଣି, କିଆ ନ ପଡ଼ୁଛି ମୋ ପାଳି, ଯେଉଁ ମହାଶୟ ଡାକିଥିଲେ ତାଙ୍କୁ ଦିଅନ୍ତି ପରସ୍ତେ ଗାଳି, ଏକା ନିଶ୍ୱାସକେ ଷ୍ଟାର୍ଟ କରି ନୟାଗଡ଼ ଯାଆନ୍ତି ଚଳି।
ଆଜ୍ଞା, ଜମା ବି ଆଉ ଆପଣଙ୍କୁ ଗାଳି ଦେବାର ସମୟ ଆସିବନି, ଆପଣଙ୍କର ସମୟ ଆସିଯାଇଛି, ଆମେ ଖେଳିବା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଖୁସି ଖୁସି ଆପଣଙ୍କୁ ସେଇ ଜାଗାକୁ ମୁଁ ପଠେଇବି ଆଉ ଆପଣଙ୍କ ପାଇଁ ମୁଁ ଗୋଟେ ମାରୁଛି ତାଳି।
ଜୟ ଜଗନ୍ନାଥ।
ଚାଲନ୍ତୁ, ସ୍ଥାନ ଗ୍ରହଣ କରନ୍ତୁ। ସ୍ୱାଗତ କରିବା ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ସିଦ୍ଧେଶ୍ୱର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ସ୍ନେହମୟୀ ଆଚାର୍ଯ୍ୟ, ଆସୁଛନ୍ତି ଜଗତସିଂହପୁରରୁ। ନମସ୍କାର, ଜୟ ଜଗନ୍ନାଥ, ଅନେକ ଅନେକ ସ୍ୱାଗତ। ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ମତେ କୁହନ୍ତୁ, ନୀଳ ରଙ୍ଗଟା କାହାର ବେଶୀ ପ୍ରିୟ, ମ୍ୟାଡାମଙ୍କର ନା ସାର୍ଙ୍କର?
ଆମ ପୁଅ ଝିଅଙ୍କର ପସନ୍ଦ।
ତାହେଲେ ଆଜି ଯୋଉ ଆପଣ ଶାଢ଼ୀ ଆଉ ସାର୍ ଯୋଉ କୁର୍ତ୍ତା ପିନ୍ଧିଛନ୍ତି, ଏଇଟା ପୁଅ ଝିଅ ବାହାର କରିକି ଦେଲେ?
ସବୁ ଗେଟଅପ୍ ପୁଅ ଝିଅଙ୍କର। ସେମାନେ ହିଁ ଟାଇମ୍ ନଷ୍ଟ କରିଛନ୍ତି, କିଣିଛନ୍ତି, ଆମକୁ ଏଇ ପ୍ରକାର କହିଛନ୍ତି ତମେ ଏମିତି ପିନ୍ଧିକିରି ହିଁ ଯିବ।
ମାନେ ପୁଅ ଝିଅଙ୍କର ବେଶୀ ଇଚ୍ଛା ଆପଣଙ୍କୁ ସଜ କରିକି ଏଠିକି ପଠେଇବା।
ଆଜ୍ଞା ମ୍ୟାଡ଼ାମ।
ଏବେ ଆପଣ ବଢିଆ ଭାବରେ ଖେଳିକି ତାଙ୍କୁ ଖୁସି କରିଦେବେ। ଅନୁରୋଧ କରୁଛି, ସ୍ଥାନ ଗ୍ରହଣ କରନ୍ତୁ।
ଭଗବାନଙ୍କ ଆଜ୍ଞା।
ଦର୍ଶକ ବନ୍ଧୁ, ଉଭୟ ଦମ୍ପତିଙ୍କୁ ଦେଖି ସାରିବା ପରେ ମୁଁ ଆଉ ନିଜକୁ ଏଠି ରଖିପାରୁନି। ମୋର ବହୁତ ଇଚ୍ଛା ହେଲାଣି କି ଜଲ୍ଦି ଜଲ୍ଦି ଆମେ ଖେଳକୁ ଆରମ୍ଭ କରିବା ଆଉ ଜାଣିବା ଏ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଏଇ ମଞ୍ଚକୁ ଯେଉଁ ଦମ୍ପତିମାନେ ଆଜି ଆସିଛନ୍ତି ତାଙ୍କ ବିଷୟରେ ମୁଁ ତ ଏବେ ଯାଏଁ ଜାଣିନି, କିନ୍ତୁ ମୋତେ କାହିଁକି ଲାଗୁଛି ସେମାନେ ସାଧାରଣ ନୁହନ୍ତି ଆଜ୍ଞା। ଅନେକ କିଛି ଭଲ ଭଲ ଗୁଣ ତାଙ୍କ ଭିତରେ ଲୁଚିକି ଅଛି। ତାହେଲେ ଚାଲନ୍ତୁ ଟିକେ ତାଙ୍କ ବିଷୟରେ ଜାଣିବା। ଆମ ପ୍ରଥମ ଦମ୍ପତି, ସାର୍ କ'ଣ କରନ୍ତି ଆପଣ?
ମୁଁ ଅଛି ଗୀତାଞ୍ଜଳି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟରେ, ତାର ରିଜନାଲ କୋଅର୍ଡ଼ିନେଟର ଅଛି। ଆଉ ତା ସାଙ୍ଗରେ State Bank of India life ଇନ୍ସୁରାନ୍ସର ଗୋଟେ ସିନିୟର ଆଡ଼ଭାଇଜର, ତା ସାଙ୍ଗରେ ହେଲ୍ଥ ଇନ୍ସୁରାନ୍ସ ବି ଆର୍ଟ ରଖିଛି। ଆଉ ତା ସାଙ୍ଗରେ ଭଗବାନ ଗୋଟେ କଳା ଦେଇଛନ୍ତି ବ୍ୟଙ୍ଗକାର ହିସାବରେ।
ସେଇଟା ସବୁଠୁ ବଡ଼ କଳା। ମୁଁ ଅପେକ୍ଷା କରିଥିଲି ଯେ ସେଇ କଳା କଥା କେତେବେଳେ କହିବେ।
ଆଜ୍ଞା।
ଆସୁ ଆସୁ ଝଲକ ଦେଖେଇ ସାରିଲେଣି ବଢ଼ିଆ ଭାବରେ। ମ୍ୟାଡାମ କ'ଣ କରନ୍ତି?
House wife.
ଘରେ ଆପଣଙ୍କୁ ସାର୍ କେତେ ହସାନ୍ତି?
ବହୁତ ହସାନ୍ତି।
ଆପଣ ତ କେବେ ରାଗୁନଥିବେ?
ନା।
ରାଗ ଆରମ୍ଭ ହଉ ହଉ, ମାନେ ଯେମିତି କ'ଣ କୁହନ୍ତି, ନିଆଁଟା ଜଳୁ ଜଳୁ ଯଦି ପାଣି ପକେଇଦେବେ ନିଆଁ ଲିଭିଯିବ। ଆପଣଙ୍କର ରାଗ ବି ଆରମ୍ଭ ହଉ ହଉ ସାର୍ ଏମିତି ଗୋଟେ ବ୍ୟଙ୍ଗ କବିତା କହୁଥିବେ, ଆପଣ ହସି ପକଉଥିବେ।
ବହୁତ ହସାନ୍ତି।
ଠିକ ଅଛି। ଆମ ଦ୍ୱିତୀୟ ଦମ୍ପତି ସିଦ୍ଧେଶ୍ୱର ସାର୍, କ'ଣ କରନ୍ତି ଆପଣ?
ମୁଁ ଜଣେ ହାଇସ୍କୁଲ ଶିକ୍ଷକ। ଏବଂ ଜଣେ ସଂସ୍କୃତର ଛାତ୍ର ହେଇଥିବାରୁ ଆମର ଗୋଟେ ତ୍ରୈମାସିକ ଗୀତା ଜ୍ଞାନାଞ୍ଜନ ପତ୍ରିକା ଆମେ ବାହାର କରୁ। ଆଜିକାଲି ଯେଉଁ ମାନେ ପିଲାମାନେ, ଆଗ ଧାଡ଼ିର ପିଲାମାନେ ଯେଉଁ ପ୍ରତିକୂଳତା ଭିତରକୁ ଯାଉଛନ୍ତି, ସେଇଟାକୁ ସୁଧାରିବା ପାଇଁ, ସେଇ ବାବଦରେ ଗୋଟେ ଆୱାରନେସ୍ କରିବା ପାଇଁ ଏଇଠି ମୋ ପାଖରେ ଅଛି, ମୁଁ ଗୋଟେ ସାମ୍ପଲ୍ ଆଣିଥିଲି, ସାର୍ଙ୍କୁ ଦେବି। ଏଇ ଗୀତା ଜ୍ଞାନାଞ୍ଜନ ପତ୍ରିକା ପ୍ରତି 3 ମାସରେ ଆମେ ତାକୁ ବାହାର କରୁ। ସ୍କୁଲ ଚାକିରି ଭିତରେ ବି ଏଇ ପ୍ରକାର ଗୋଟେ ସେବା ଜାରି ରଖିଛି।
ବହୁତ ବଢ଼ିଆ କାମ କରୁଛନ୍ତି। ମ୍ୟାଡାମଙ୍କଠୁ ଜାଣିବି, ମ୍ୟାଡାମ କ'ଣ କରନ୍ତି?
ମୁଁ ଜଣେ ସାମାଜିକ କର୍ମୀ, ସୋସିଆଲ ୱାର୍କ ମୋର କାମ। ମୋର ଜେଜେବାପାଙ୍କର ସେବା କରୁ କରୁ ମୁଁ ସେ ସେବାକୁ ଆପଣେଇଛି। ଆଜିକୁ 300ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀ, ଯାହାଙ୍କ ପାଇଁ କାହାର ନଜର ନଥାଏ, ସେମାନେ ରାସ୍ତାରେ ଗାଡ଼ି ଚକ ତଳେ ପାଣିରେ ପଡ଼ିକି ମରୁଥିଲା ବେଳେ ସେମାନଙ୍କୁ ଉଦ୍ଧାର କରି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇବା ସହିତ କିଛି ଲୋକଙ୍କୁ ଭଲ କରିକି ଆଣି ତାଙ୍କ ପରିବାରକୁ ଫେରେଇଛି। ଏବଂ ଯେଉଁଠି ବାପା ମା, ଆଜିକାଲି ତ ବୃଦ୍ଧାଶ୍ରମରେ ଯେଉଁଠି ଦେଖିବେ ଭଲ ଭଲ ଲୋକ ପିଲାମାନଙ୍କର ବାପା ମା ବୃଦ୍ଧାଶ୍ରମରେ ରହୁଛନ୍ତି। ସାରା ଓଡ଼ିଶାରେ ଏତେ ଜରାଶ୍ରମ ଯେଉଁ ନାହିଁ ଯେଉଁଠିକି ସ୍ନେହମୟୀ ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଧାର ହେଇଥିବା ବାପା ମା ମାନେ ନାହାନ୍ତି। ସୁସ୍ଥରେ ଅଛନ୍ତି, ସୁନ୍ଦର ଭାବରେ ଅଛନ୍ତି, ଜୀବନ ବଞ୍ଚିବାର ପ୍ରୟାସ ନେଉଛନ୍ତି। ଆଉ ମହିଳା ହିଂସା ରୋକିବା ଆଉ ଆମର ଜେଲ୍ ପର୍ଯ୍ୟବେକ୍ଷିକା ହିସାବରେ ମୋ ଚିନ୍ତାଧାରା କହେ ସମସ୍ତେ ଅପରାଧୀ ନୁହନ୍ତି, ଅପରାଧ ଭାବପ୍ରବଣତାରେ ହେଇଥାଏ। ତେଣୁ ସେମାନଙ୍କୁ ବାଟକୁ ଆଣିବା ପାଇଁକି ମୋତେ ନନ୍ ଅଫିସିଆଲ ଭିଜିଟର୍ସ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ମୁଁ ପ୍ରତ୍ୟେକ ସପ୍ତାହରେ ସେମାନଙ୍କ ପାଖକୁ ଯାଏ, ଭାଗବତ ଗୀତା ଏବଂ ଭାଗବତ ଓಂ ନମୋ ଭଗବତ ବାସୁଦେବାୟ ତାଙ୍କୁ ପଢ଼େଇବା ଶୁଣେଇବା ଦ୍ୱାରା ମୁଁ ଭାବେ ଯଦି ଗୋଟିଏ ମଣିଷ, ଗୋଟିଏ କଏଦୀ ଯଦି ଭଲ ହୋଇ ସମାଜର ମୁଖ୍ୟ ସ୍ରୋତକୁ ଆସେ, ତାହେଲେ ଆମର ଚେଷ୍ଟା ପ୍ରଚେଷ୍ଟା ନିଶ୍ଚିତ ଭାବରେ ସମାଜ ପାଇଁକି ମଙ୍ଗଳଦାୟକ ହେବ। ଆଉ ଆମର ଯେଉଁ ଜେଲ୍ର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ ବି ମଧ୍ୟ ବହୁତ ଆଧ୍ୟାତ୍ମିକବାଦୀ ଲୋକ। ସେ ଭାରି ପସନ୍ଦ କରନ୍ତି ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉ, ସେମାନେ ମୁଖ୍ୟ ସ୍ରୋତକୁ ଆସନ୍ତୁ।
ଆପଣ ଏତେ ସବୁ ଭଲ କାମ କରୁଛନ୍ତି ଯେ ତାକୁ ପ୍ରଶଂସାରେ ବି କହିହେବନି। ମହାପ୍ରଭୁ ଆପଣଙ୍କ ଉପରେ କେତେ ଯେ ଆଶୀର୍ବାଦର କଳସ ଢାଳିବେ ସେଇଟା କେହି ବି ଜାଣିପାରିବେନି। ବହୁତ ନିଆରା କାମ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ମ୍ୟାଡ଼ାମ୍। ଖୁସି ଲାଗୁଛି ଉଭୟ ଦମ୍ପତିଙ୍କୁ ଏ ମଞ୍ଚରେ ପାଇକି। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଯିବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ଖାଲି ଏତିକି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ପାଇଁ। ଯେଉଁ ଦମ୍ପତି ପ୍ରଶ୍ନ ଶୁଣିକି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ତେବେ ଉଭୟ ଦମ୍ପତିଙ୍କୁ ମୋର ଅନୁରୋଧ ଯେ ବଜର ଉପରେ ହାତ ଦେବେ। ଉଭୟ ଦମ୍ପତି ବଜର ଉପରେ ହାତ ରଖିସାରିଛନ୍ତି, କିନ୍ତୁ ବଜର ଦବେଇବା ପୂର୍ବରୁ ଯେହେତୁ ଆଜି ଅଧ୍ୟାୟଟା ଟିକେ ନିଆରା ନିଆରା ଲାଗୁଛି, ସାର୍ ଆପଣଙ୍କର ଗୋଟେ ବ୍ୟଙ୍ଗ କବିତା ହେଇଯାଉ, ଗୋଟିଏ ହାତ କିନ୍ତୁ ବଜର ଉପରେ ଥାଉ।
ନାମ ମୋର ଅଟେ ପ୍ରତାପ କୁମାର, ସିନ୍ଦୁରିଆରେ ମୋ ଘର। କୋଉ କାମକୁ ମୁଁ ନୁହେଁ ପାରିବାର, କୋଉ କାମକୁ ମୁଁ ନୁହେଁ ପାରିବାର, ଖାଇବାରେ ଧୁରନ୍ଧର। ମୁହଁରେ ମୋହର ମୃଦୁ ମୃଦୁ ହସ, ମୁହଁରେ ମୋହର ମୃଦୁ ମୃଦୁ ହସ, ବାଣୀ ମୋର ଭାରି ଚାତୁର, ପଛରୁ ଦେଖିଲେ ଚିହ୍ନି ପାରିବେ ଉଡ଼ି ଯାଇଛି ମୋ ଛପର।
ବୟସ ମୋହର 50 ଟପିଲା, ବୟସ ମୋହର 50 ଟପିଲା, ତଥାପି ଭାବୁଛି ଭେଣ୍ଡିଆ। ବୟସ ମୋହର 50 ଟପିଲା, ତଥାପି ଭାବୁଛି ଭେଣ୍ଡିଆ। ଯଦି ମିଳନ୍ତା ବାକିରେ ବାକିରେ କିଣି ଦିଅନ୍ତି ପୁରା ଇଣ୍ଡିଆ।
ବଢ଼ିଆ ଲାଗୁଛି ସାର୍, ଆଗକୁ ଆହୁରି ଶୁଣିବୁ। ତେବେ ଏବେ ଖେଳର ମଜାଟା ଆସିବ ଭାବୁଛି। ସିଧାସଳଖ ଯିବା ବଜର ରାଉଣ୍ଡର ପ୍ରଥମ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, ମାତା, ପିତା, ଆଚାର୍ଯ୍ୟ, ଅତିଥି ଓ ପରମେଶ୍ୱର, ଏହି 5 ଜଣଙ୍କୁ କ'ଣ କୁହାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମ ପ୍ରଥମ ଦମ୍ପତି। ଅପସନ୍ସ ଗୁଡ଼ିକ ହେଉଛି ପଞ୍ଚ ମହାପୁରୁଷ, ପଞ୍ଚଦେବ, ପଞ୍ଚପୂଜ୍ୟ, ପଞ୍ଚପୁଣ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପଞ୍ଚଦେବ।
ଏବେ ସମୟ ଆରମ୍ଭ ହୋଇଛି, ହାତରେ ଆହୁରି ସମୟ ଅଛି, ଭାବିକି ଉତ୍ତର ରଖିବେ। ପଞ୍ଚ ମହାପୁରୁଷ, ପଞ୍ଚଦେବ, ପଞ୍ଚପୂଜ୍ୟ, ପଞ୍ଚପୁଣ୍ୟ।
ପଞ୍ଚଦେବ।
ତାଲା ପକେଇବା? ପକେଇଦେଲି ତାଲା ଏ ଉତ୍ତର ଉପରେ। ବର୍ତ୍ତମାନ ଆମେ ଜାଣିବା ଏ ଉତ୍ତର ବିଷୟରେ। ଆପଣ କହିଲେ ପଞ୍ଚଦେବ ଏବଂ ମୁଁ କହୁଛି ଯେ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ପ୍ରଥମ ପାହାଚକୁ ଆପଣ ବଢ଼ିଆ ଭାବରେ ଅତିକ୍ରମ କରିଛନ୍ତି। ଏହି ପ୍ରଶ୍ନ ବିଷୟରେ ଆଉ ଟିକେ ଅଧିକ ଜାଣିବା ଗୁରୁଦେବ ମହୋଦୟଙ୍କ ପାଖରୁ।
ୟାଙ୍କୁ ତ ପଞ୍ଚଦେବ ବୋଲି କୁହାଯାଏ। ଆମର ଏଇଟା ଆମେ କହୁନୁ, ବେଦରେ ବର୍ଣ୍ଣନା ହେଇଛି। ପିତୃଦେବୋ ଭବ, ମାତୃଦେବୋ ଭବ, ଅତିଥି ଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ। ତେଣୁ ଏଗୁଡ଼ା ସବୁ ଉପନିଷଦରେ କୁହାହେଇଛି ଯେ ଏମାନଙ୍କୁ ସବୁ ଦେବତା ଜ୍ଞାନ କରିବ। ତେଣୁ ଏ ଯେଉଁ ପ୍ରଥମ ଚାରିଜଣ କୁହାହେଲା ଯେ ପିତା, ମାତା, ଆଚାର୍ଯ୍ୟ, ଅତିଥି, ଏ ଚାରିଜଣଙ୍କର କ'ଣ ଦରକାର? ଅତିଥି ଆସିଲେ ତାଙ୍କର ଆମେ ଅର୍ଚ୍ଚନା କରିବା, ଆଉ ପିତାମାତାଙ୍କର ସେବା କରିବା, ଆଚାର୍ଯ୍ୟଙ୍କୁ ପ୍ରଣାମ କରିବା, ଆଚାର୍ଯ୍ୟଙ୍କୁ ଭକ୍ତି ଦେବା। ଏବଂ ପଞ୍ଚମ ହେଉଛନ୍ତି ପରମେଶ୍ୱର। ତାଙ୍କୁ କ'ଣ କରିବା? ତାଙ୍କୁ ଏ ପିଠାପଣା ଭୋଗରାଗ ନଦେଲେ ଚଳିବ, ଉପାସନା କରିବା, ତାଙ୍କର ଭକ୍ତି ନୈବେଦ୍ୟ ତାଙ୍କୁ ଦେବା, ହୃଦୟ ତାଙ୍କୁ ଦେବା, ଭାବ ତାଙ୍କୁ ଦେବା। ତେଣୁ ଚାରି ଜଣଙ୍କର ସେବା ପ୍ରଥମ ଚାରି ଜଣଙ୍କର, ପଞ୍ଚମ ଜଣଙ୍କର ହେଉଛି ଉପାସନା। ତେଣୁ ଏଇ 5 ଜଣ ହେଉଛନ୍ତି ପଞ୍ଚ ଦେବତା ବୋଲି ଆମର କୁହାହେଇଛି, ଶାସ୍ତ୍ର କହିଛି ଆଗରୁ।
ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏହି ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ, ପ୍ରଶ୍ନଟି ହେଉଛି, ବେଦରେ ମଧ୍ୟ ଷଡ଼ ଋତୁରୁ ପ୍ରତ୍ୟେକ ଋତୁକୁ 2 ମାସ ଦିଆଯାଇଛି, ସେଥିରୁ ବସନ୍ତ ଋତୁର 2 ମାସର ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ତପସ ଓ ତପସ୍ୟ, ମଧୁ ଓ ମାଧବ, ମଧୁ ଓ ଗନ୍ଧ, ଲଳିତ ଓ ସୁନ୍ଦର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମଧୁ ଓ ମାଧବ।
କ'ଣ କହୁଛନ୍ତି ମ୍ୟାଡମ? ମ୍ୟାଡମ ତ ନୀରବ ଅଛନ୍ତି।
ଠିକ ଅଛି, ସେ ଯାହା କହିଛନ୍ତି ସେଇଟା।
ସାର୍ଙ୍କ ଉପରେ ପୁରା ଛାଡ଼ି ଦେଇଛନ୍ତି। ତାଲା ପକେଇବା? ପକେଇବା ତ? ପକେଇଦେଲି ତାଲା ମଧୁ ଓ ମାଧବ ଉପରେ। ଦ୍ୱିତୀୟ ପ୍ରଶ୍ନ ଆରମ୍ଭ ତ ବଢ଼ିଆ ହେଇଛି, କିନ୍ତୁ ଆଗକୁ କେତେ ବଢ଼ୁଛନ୍ତି ସମୟ କହିବ। ଏବଂ ବର୍ତ୍ତମାନ ସମୟ କହୁଛି ଏ ଉତ୍ତର ବିଷୟରେ ଜାଣିବା। ଆପଣ କହିଲେ ମଧୁ ଓ ମାଧବ, ଏବଂ ଏଇ ଉତ୍ତରଟି ହେଉଛି ଠିକ ଉତ୍ତର। ବଢ଼ିଆ ଖେଳୁଛନ୍ତି, ବହୁତ ବହୁତ ଶୁଭେଚ୍ଛା। ଆମ ଦ୍ୱିତୀୟ ଦମ୍ପତି, କ'ଣ ଲାଗୁଛି ମ୍ୟାଡ଼ାମ, ସୁଯୋଗ ଆସିବ ତ?
ଭଗବାନଙ୍କ ହାତର କଥା।
ଆଜ୍ଞା, ଆପଣ ଅନେକ ଗୁଡ଼ିଏ କାମ କଥା କହିଲେ ଯେଉଁ କାମରେ ଆପଣ ନିଜକୁ ନିୟୋଜିତ ରଖିଛନ୍ତି, କିନ୍ତୁ ଯେଉଁ ଗୋଟେ କଥା ଆପଣ କହିଲେ, କଏଦୀମାନଙ୍କ ସହିତ ଆପଣ ସମୟ ବିତାନ୍ତି, ଜେଲକୁ ଯାଆନ୍ତି। ଅନେକ ପ୍ରକାର କଏଦୀ ଅଛନ୍ତି ଆଜ୍ଞା। କିଛି ଜଣ ତ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଉଛନ୍ତି, କିନ୍ତୁ କିଛି ଜଣ ନିର୍ଦ୍ଦୋଷ ବି ଦଣ୍ଡ ପାଉଛନ୍ତି। ତାଙ୍କ ସହିତ ଯେତେବେଳେ କଥା ହୁଅନ୍ତି, କ'ଣ ତାଙ୍କର ଥାଏ ମାନସିକ ସ୍ଥିତି?
ମୁଁ ପ୍ରାୟ ସପ୍ତାହକୁ ଥରେ ଲେଖାଁ ଯାଏ, ପ୍ରତ୍ୟେକ ସପ୍ତାହରେ ଯାଏ। ମୁଁ ତାଙ୍କ ଭିତରେ ମୋ ପ୍ରତି ଆଫେକ୍ସନ୍ଟା ଦେଖିଛି। ସେମାନେ ମୋତେ ମା ବୋଲି, ସମସ୍ତେ ମା ବୋଲି ସମ୍ବୋଧନ କରନ୍ତି। ଗୋଟେ ସପ୍ତାହରେ ବାଇଚାନ୍ସ ନ ଯାଇପାରିଲେ ସାର୍ଙ୍କୁ କୁହନ୍ତି, ମ୍ୟାଡ଼ାମ୍ କାହିଁକି ଆସିନାହାନ୍ତି? ଆଉ ମୁଁ ତାଙ୍କ ପାଖକୁ ଯେବେ ଯାଏ, ମୁଁ ତାଙ୍କୁ କେବେ ବି କଏଦୀର ଶବ୍ଦ ଉଚ୍ଚାରଣ କେବେ ବି କରେନି କି ସେମାନେ ଅପରାଧୀ ବୋଲି ବି ସେ ଶବ୍ଦ ବି ମୁଁ ଉଚ୍ଚାରଣ କରେନି। ଆମକୁ ସମୟ ଏ ଜାଗାକୁ ଆଣିକି ପହଞ୍ଚେଇଛି। ଆମେ ଯଦି ଭଲ ହେଇକି ପୁଣି ସେଇ ସମୟକୁ ଆମେ ଠିକ୍ ଭାବରେ ଜବାବ ଦେଇକି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଲେ, ଆମେ ଜଣେ ଭଲ ମଣିଷ ଭାବରେ ମଣିଷ ହେଇ ବଞ୍ଚିପାରିଲେ, ଆମ ମା, ଆମ ସ୍ତ୍ରୀ, ଆମ ପିଲା ସେମାନେ ଯେଉଁ ସୁଖ ଭୋଗ କରିବେ, ତାଠୁ ଆଉ ଭଲ ଜିନିଷ ଆଉ କିଛି ହେଇନପାରେ। ତେଣୁ ଯେତେବେଳେ ସେମାନେ ମୋ ପାଖରୁ ଅପରାଧୀ ଶବ୍ଦଟା ନ ଶୁଣନ୍ତି, ସେମାନେ ମୋତେ ବହୁତ ରେସପେକ୍ଟ ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଚିନ୍ତାଧାରା ସତରେ ପ୍ରଶଂସନୀୟ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମେ ଖେଳୁଛେ ପ୍ରଥମ ଦମ୍ପତିଙ୍କ ସହିତ ଏବଂ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ ତୃତୀୟ ପ୍ରଶ୍ନ। ଏହି ପ୍ରଶ୍ନର ଯଦି ଠିକ୍ ଉତ୍ତର ଦେବେ, ତାହେଲେ ଆଧ୍ୟାତ୍ମିକ ପୁସ୍ତକର ଉପହାର ପାଇବେ। ପ୍ରଶ୍ନଟି ହେଉଛି, ସାମବେଦକୁ ଗାୟନ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ହୋତା, ବ୍ରହ୍ମା, ଉଦ୍ଗାତା, ଅଧ୍ୱର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସାମବେଦକୁ ଗାୟନ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କୁହାଯାଏ? ହୋତା, ବ୍ରହ୍ମା, ଉଦ୍ଗାତା, ଅଧ୍ୱର। ଆଉ ଥରେ ଅପସନ୍ସ କହିଦେଉଛି, ହୋତା, ବ୍ରହ୍ମା, ଉଦ୍ଗାତା, ଅଧ୍ୱର।
ଉଦ୍ଗାତା।
ସମୟ ଅଳ୍ପ ରହିଲା, ଗୋଟିଏ ଉତ୍ତର ରଖିବେ।
ଉଦ୍ଗାତା।
ତାଲା ପକେଇବା? ପକେଇଦେଲି ତାଲା ଏ ଉତ୍ତର ଉପରେ। ଆପଣ କହିଲେ ଉଦ୍ଗାତା। ଆପଣ କହିଲେ ନା ସାର୍ ସେପଟୁ ଉଦ୍ଗାତା କହିଦିଅ ବୋଲିକି କହିଲେ? ଆପଣଙ୍କ ହସ କହିଦେଉଛି ଯେ ଏଇଟା ସାର୍ ହିଁ କହିଛନ୍ତି। ଦେଖିବା, ଯଦି ଠିକ୍ ହବ ତାହେଲେ ତ ସାର୍ଙ୍କୁ ଧନ୍ୟବାଦ କହିବେ, ଆଉ ଯଦି ଭୁଲ ଭାଲ ହବ ତାପରେ ଘରକୁ ଯାଇକି ଯାହା ହବ ଆଜ୍ଞା, ମୁଁ କିଛି କହିବିନି। ଆପଣ କହିଲେ ଉଦ୍ଗାତା ଏବଂ ଉଦ୍ଗାତା ହେଉଛି ମ୍ୟାଡ଼ାମ, ସାର୍ ପ୍ରସ୍ତୁତ ହେଇଯାଆନ୍ତୁ, ଘରକୁ ଯାଇକି ଯାହା ହବ। ଉଦ୍ଗାତା ହେଉଛି ଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଖେଳ ଚାଲିଛି ଏବଂ ଏହି ଖେଳ ଆମେ ପ୍ରଥମ ଦମ୍ପତିଙ୍କ ସହିତ ଆଗଉଛୁ। ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ମୁଁ ରଖିବାକୁ ଯାଉଛି ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆଧ୍ୟାତ୍ମିକ ମତରେ ପୁରୁଷ ଶବ୍ଦର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା, ଈଶ୍ୱର ହିଁ ଏକମାତ୍ର ପୁରୁଷ, ସେ ପୁରୀରେ ବାସ କରନ୍ତି, ସେ ପୁରରେ ଶୟନ କରନ୍ତି, ବୈକୁଣ୍ଠପୁରରେ ବାସ କରନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଈଶ୍ୱର ହିଁ ଏକମାତ୍ର ପୁରୁଷ।
ଲକ୍ କରିବା। ପକେଇଦେଲି ତାଲା ଏଇ ଉତ୍ତର ଉପରେ। ମ୍ୟାଡାମ କ'ଣ କହୁଛନ୍ତି? କ'ଣ ଚାଲିଛି ଆପଣଙ୍କ ମାଇଣ୍ଡରେ?
ନାଇଁ, କିଛି ନାହିଁ, ଯାହା କହୁଛନ୍ତି ସେଥିରେ।
ମ୍ୟାଡାମ ଖାଲି ମୁରୁକି ହସ ଦଉଛନ୍ତି ଆଉ କଥା କମ୍ କହୁଛନ୍ତି। ବର୍ତ୍ତମାନ ଆମେ ଜାଣିବା ଏଇ ଉତ୍ତର ଠିକ୍ ନା ଭୁଲ। ଆପଣ କହିଲେ ଈଶ୍ୱର ହିଁ ଏକମାତ୍ର ପୁରୁଷ ଏବଂ ଆପଣଙ୍କର ଦେଇଥିବା ଏ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଆଧ୍ୟାତ୍ମିକ ମତରେ ପୁରୁଷ ଶବ୍ଦର ଅର୍ଥ କ'ଣ? ଈଶ୍ୱର ହିଁ ଏକମାତ୍ର ପୁରୁଷ, ଯାହାକି ଭୁଲ ହେଇସାରିଛି। ଆଉ ତିନୋଟି ଅପସନ୍ସ, ସେ ପୁରୀରେ ବାସ କରନ୍ତି, ସେ ପୁରରେ ଶୟନ କରନ୍ତି, ବୈକୁଣ୍ଠପୁରରେ ବାସ କରନ୍ତି।
ପୁରରେ ଶୟନ କରନ୍ତି।
ଆପଣଙ୍କର ଏ ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଦେଖିବା ଖେଳ ଆଗକୁ ବଢୁଛି ନା ଏଇଠୁ ବ୍ୟାଗ୍ ପତ୍ର ବାନ୍ଧିବା ଘରକୁ ଯିବା ପାଇଁ।
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ଏବଂ ପ୍ରଭୁ ଚାହୁଁଛନ୍ତି ଯେ ଆପଣ ଖେଳରେ ରୁହନ୍ତୁ। ଠିକ ଉତ୍ତର ଦେଇଛନ୍ତି, ବହୁତ ବହୁତ ଶୁଭେଚ୍ଛା। କିନ୍ତୁ ଏଇଠି ଆମ ପ୍ରଥମ ଦମ୍ପତି ବି ଖୁସି ହେଇଯିବା ଦରକାର, କାହିଁକି ନା ଖେଳଟା ଏଠି ସରୁନି, ଖେଳ ଆଗକୁ ବଢିଲା।
ଖୁସି ଅଛି।
ଆଉ ଯଦି ଆମ ଦ୍ୱିତୀୟ ଦମ୍ପତି ଆଗକୁ ବଢୁଛନ୍ତି, ତାହେଲେ ସୁଯୋଗ କେତେବେଳେ ପ୍ରଥମ ଦମ୍ପତିଙ୍କ ପାଖକୁ ବି ଆସିପାରେ। ଆମେ ଆଗକୁ ବଢିବା ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏଇ ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। ବଢ଼ିଆ ଭାବରେ ଭାବିକି ଉତ୍ତର ରଖିବେ। ଦ୍ୱିତୀୟ ଦମ୍ପତିଙ୍କ ସାମ୍ନାରେ ରଖୁଛି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ଅବତାର, ଅବତାରୀ, ସ୍ୱୟଂ, ଆଦିମୂଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅବତାରୀ।
କେତେ ମାତ୍ରାରେ କନଫର୍ମ ଅଛନ୍ତି?
ପ୍ରଭୁ ଜଗନ୍ନାଥଙ୍କୁ ଅବତାରୀ ପୁରୁଷ କୁହାଯାଏ।
କନଫର୍ମ ଅଛନ୍ତି?
Confirm madam.
ତାଲା ପକେଇବା?
ନିଶ୍ଚୟ।
ପକେଇଦେଲି ତାଲା ଆପଣଙ୍କର ଏଇ ଉତ୍ତର ଉପରେ। ପ୍ରଶ୍ନ ଶୁଣୁ ଶୁଣୁ ମ୍ୟାଡ଼ାମ ଖୁସି ହେବା ଆରମ୍ଭ କରିଦେଲେ। ବଢ଼ିଆ ପ୍ରଶ୍ନଟେ ହାତକୁ ଆସିଛି ଭାବୁଥିବେ ନିଶ୍ଚୟ। ସାର୍ ବି ସମୟ ଆରମ୍ଭ ହଉ ହଉ ଉତ୍ତର ରଖିଦେଲେ। ତାହେଲେ ଦେଖିବା କ'ଣ ହେଉଛି ଏଇ ଉତ୍ତର। ଆପଣ କହିଲେ ଅବତାରୀ ଏବଂ ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁଙ୍କୁ ଅବତାରୀ କୁହାଯାଏ।
ହାର୍ଟ ବିଟିଂ ବଢ଼ିଯାଉଛି।
ହାର୍ଟବିଟ୍ ବଢ଼ି ଯାଉଛି।
ଅବତରତି ଇତି ଅବତାର, ଇଏ ସଂସ୍କୃତର କଥା। ତେଣୁ ମହାପ୍ରଭୁ ଅବତରଣ କରନ୍ତି, ତାଙ୍କର ପାରଲୌକିକ ସେ ଜଗତରୁ ଆସନ୍ତି ଏଇଠିକି। ଇଏ ଦୁଷ୍ଟ ବିନାଶ, ମ୍ଲେଚ୍ଛ ସଂହାର, ତେଣୁ ସେ ଅବତାରୀ।
ଉତ୍ତର ବି ଦେଇଛନ୍ତି ଆଉ ଉତ୍ତରକୁ ବ୍ୟାଖ୍ୟା ବି କରିଛନ୍ତି। ବହୁତ ଖୁସି ଲାଗୁଛି, ବଢ଼ିଆ ଖେଳୁଛନ୍ତି। ବର୍ତ୍ତମାନ ସମୟ ନଷ୍ଟ ନ କରିକି ଆମେ ସିଧାସଳଖ ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଯଦି ଏଇ ପ୍ରଶ୍ନର ଠିକ ଉତ୍ତର ଦେବେ, ତାହେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ପୁରାଣ ମତରେ ଶଙ୍ଖାସୁରର ଅନ୍ୟ ଏକ ନାମ ଥିଲା, ତାହା କ'ଣ? ଅପସନ୍ସ ଗୁଡ଼ିକ ହେଉଛି ପଞ୍ଚକ, ପଞ୍ଚଜ, ପଞ୍ଚାଙ୍ଗ, ପଞ୍ଚାଙ୍କ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ପୁରାଣ ମତରେ ଶଙ୍ଖାସୁରର ଅନ୍ୟ ଏକ ନାମ ଥିଲା, ତାହା କ'ଣ? ଅପସନ୍ସ ଗୁଡ଼ିକ ହେଉଛି ପଞ୍ଚକ, ପଞ୍ଚଜ, ପଞ୍ଚାଙ୍ଗ, ପଞ୍ଚାଙ୍କ।
ଆନ୍ସର ହେଉଛି ପଞ୍ଚଜ।
ତାଲା ପକେଇବା। ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ କହିଲେ ପଙ୍କଜ ଏବଂ ଠିକ ଉତ୍ତର ହେଇଥିଲେ ଆପଣ ଆଗକୁ ବଢ଼ିପାରିବେ ଖେଳରେ। ବଢ଼ିଆ ଖେଳୁଥିଲେ ମ୍ୟାଡ଼ାମ, କିନ୍ତୁ ଲମ୍ବା ରାସ୍ତାଟେ ଥିଲେ କୋଉଠି ନା କୋଉଠି ପାଦ ଝୁଣ୍ଟି ଯାଏ। ସେଇଟା ଆମର ବି ଭୁଲ ନୁହେଁ କି ସେଇଟା ରାସ୍ତାର ବି ଭୁଲ ନୁହେଁ। ଆପଣଙ୍କର ଦେଇଥିବା ପଞ୍ଚଜ ଉତ୍ତରଟି ସଠିକ ଉତ୍ତର। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇକି ଆପଣ ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଏଇ ଯେଉଁ ଅପସନ୍ସ ଗୁଡ଼ିକ ଥିଲା ବହୁତ ପାଖାପାଖି ଥିଲା, ମାନେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ, କିନ୍ତୁ ଆପଣ ତ ବଢ଼ିଆ ଉତ୍ତର ଦେଇ ଦେଇଛନ୍ତି। ଏଠି ଗୁରୁଦେବ ମହୋଦୟଙ୍କ ପାଖକୁ ଯିବା। ଗୁରୁଦେବ, ଶଙ୍ଖାସୁରର ଅନ୍ୟ ନାମ ପଞ୍ଚଜ।
ଶଙ୍ଖାସୁର ସେ ବେଦକୁ ଅପହରଣ କରି ନେଇଥିଲା। ତାପରେ କୃଷ୍ଣ ବଳରାମଙ୍କର ଯେଉଁ ଗୁରୁ ଥିଲେ ସାନ୍ଦୀପନୀ, ତାଙ୍କର ପୁତ୍ରକୁ ସେ ଅପହରଣ କରି ନେଇଥିଲା। ତେଣୁ ତାଙ୍କୁ ସେ ନିଧନ କଲେ ଏବଂ ନିଧନ କରିକିରି ସେ ଯେଉଁ ତାଙ୍କ ଗୁରୁଙ୍କ ପୁତ୍ରକୁ ଆଣିକି ତାଙ୍କୁ ଫେରାଇଲେ, ବେଦକୁ ମଧ୍ୟ ଉଦ୍ଧାର କଲେ। ଏବଂ ତାର ନାଁ ଯେହେତୁ ପଞ୍ଚଜ ଥିଲା, ସେଇ ଶଙ୍ଖଟିକୁ ନିଜେ ଶ୍ରୀକୃଷ୍ଣ ରଖିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାଁ କ'ଣ? ପାଞ୍ଚଜନ୍ୟ। ପଞ୍ଚଜରୁ ସେଇଟା ପଞ୍ଚଜନ୍ୟ ହେଇଛି। ଏଇଟା ପୁରାଣରେ ଯାହା ବର୍ଣ୍ଣନା ଅଛି। ଆଉ
ଆଗକୁ ବଢ଼ିବା ଆମର ଚତୁର୍ଥ ପ୍ରଶ୍ନ ଆଡ଼କୁ, ମାନେ ଏଇ ପ୍ରଶ୍ନଟି ହେବ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପୁରାଣର ଗୋମନ୍ତକ ଗିରି ଏବେ କେଉଁଠି ଅବସ୍ଥିତ? ଅପସନ୍ସ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଗୁଜୁରାଟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଉ ଟିକେ ଅପସନ୍ ଆଉଥରେ
କହିଦେଉଛି। ପୁରାଣର ଗୋମନ୍ତକ ଗିରି ଏବେ କେଉଁଠି ଅବସ୍ଥିତ? ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ଗୁଜୁରାଟ।
ଗୋଆ।
ଗୋଆ, ଗୋଆ।
ତାଲା ପକେଇବା?
ଆଜ୍ଞା।
ପକେଇଦେଲି ତାଲା ଗୋଆ ଉପରେ। ଗୋଆ ଯାଇଛନ୍ତି କି ମ୍ୟାଡ଼ାମ? ଯାଇନାହାନ୍ତି? ଠିକ ଅଛି। କୋଉଠି ପଢିଥିଲେ?
ଜାଣିଛୁ, ଦେଖୁଛୁ।
ଠିକ ଅଛି, ଦେଖିବା କ'ଣ ହେଉଛି ଏ ଉତ୍ତର। ଆପଣ କହିଲେ ଗୋଆ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ସହଜ ସରଳ ଭାବରେ ସବୁ ପର୍ଯ୍ୟାୟ ଅତିକ୍ରମ କରିଗଲେ, କିନ୍ତୁ ସବୁବେଳେ କ'ଣ ସମାନ ହବ?
Failure is pillar of success. ହାରିଗଲେ ବି ଦୁଃଖ କରିବେନି।
Failure is the pillar of success. କିନ୍ତୁ ଆପଣ ଫେଲ୍ ହେଇନାହାନ୍ତି, ଠିକ ଉତ୍ତର ଦେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଆପଣ ଉତ୍ତର ଠିକ ଦେଲେ ଆମ ପ୍ରଥମ ଦମ୍ପତିଙ୍କ ତାଳି ଶବ୍ଦ ବଢ଼ିଯାଉଛି। ବର୍ତ୍ତମାନ ଆମେ ଯେଉଁ ବିଷୟରେ କଥା ହେଉଥିଲେ, ପୁରାଣର ଗୋମନ୍ତକ ଗିରି, ଯେଉଁଟା ବର୍ତ୍ତମାନ ଗୋଆରେ ଅବସ୍ଥିତ ବୋଲି ଆମେ ଜାଣିଲେ, ଗୁରୁଦେବ ମହୋଦୟ କ'ଣ କହିବେ ତା ବିଷୟରେ?
କଂସକୁ ନିଧନ କରିସାରିଲା ପରେ କୃଷ୍ଣ ବଳରାମ, କଂସର ଶ୍ୱଶୁର ତ ଜରାସନ୍ଧ ବହୁତ ବୀର ନା, ବହୁତ ହଇରାଣ କଲା ଏବଂ ଜରାସନ୍ଧକୁ ଶ୍ରୀକୃଷ୍ଣ ବଳରାମ ପାରିଲେ ମଧ୍ୟ ନାହିଁ। ତେଣୁ ଜରାସନ୍ଧଠୁ ରକ୍ଷା ପାଇବା ପାଇଁ ଗୋଟେ ନିରାପଦ ସ୍ଥାନ ସେମାନେ ଖୋଜୁଥିଲେ ଯେ କେମିତି ଜରାସନ୍ଧ ପାଖରୁ ଆମେ ରକ୍ଷା ପାଇବା। ଏ ସମୟରେ ପରଶୁରାମଙ୍କ ସହିତ ଭେଟ ହେଲା। ପରଶୁରାମ ତାଙ୍କୁ ବିଷଣ୍ଣ ବଦନରେ ଦେଖିକି ପଚାରିଲେ, କାହିଁ ଏମିତି ଚିନ୍ତିତ ଜଣାପଡ଼ୁଛ ଦୁଇ ଭାଇ? ପରଶୁରାମ ତ ଚିରଞ୍ଜୀବୀ ନା। ତେଣୁ ଦେଖିକିରି ତାଙ୍କୁ ଯେତେବେଳେ ପଚାରିଲେ, କୃଷ୍ଣ କହିଲେ ଏମିତି ଏମିତି କଥା, ଆଉ କଂସର ଶ୍ୱଶୁର ଆମକୁ ବହୁତ ହଇରାଣ କରୁଛନ୍ତି, ଆଉ ସେଥିପାଇଁ ଆମେ ସବୁ ହଇରାଣ ହେଉଛୁ। ଆଉ ନା ଗୋମନ୍ତକ ଗିରିରେ ଯାଇକି ରହ, ଏଇଟା ନିରାପଦ ଜାଗା। ଆଉ ସେ ଗୋମନ୍ତକ ଗିରିକୁ ଜରାସନ୍ଧ ବି ଯାଇଥିଲା, କିନ୍ତୁ ସେଇଠି ପରାସ୍ତ ହେଲା ସେ। ତେଣୁ ଗୋମନ୍ତକ ଗିରିଟା ନିରାପଦ ସ୍ଥାନ ହେଇଥିବାରୁ ପରଶୁରାମଙ୍କ ପରାମର୍ଶରେ କୃଷ୍ଣ ବଳରାମ ଗୋମନ୍ତକ ଗିରିରେ ଯାଇକି ରହିଲେ। ତେଣୁ ସେଟା ଗୋଆରେ ଅଛି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯେତିକି ସ୍ତର ବଢ଼ି ବଢ଼ି ଯାଉଛି, ମୋର ହୃତ୍ସ୍ପନ୍ଦନ ବଢ଼ି ବଢ଼ି ଯାଉଛି। ଏତେ ବଢ଼ିଆ ଭାବରେ ଉଭୟ ଦମ୍ପତି ଖେଳୁଛନ୍ତି ଯେ କିଏ ଫାଇନାଲି, ମାନେ କ'ଣ କୁହନ୍ତି, ଯେଉଁ ଶିଖର ଚଢ଼ିବେ, ସେଇଟା ଜାଣିବା। ଆମ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। এই ପ୍ରଶ୍ନଟି ରହିବ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ରହିବ ଭିଜୁଆଲ ରାଉଣ୍ଡ ପାଇଁ। ଆପଣଙ୍କ ସାମ୍ନାରେ ଏକ ଭିଜୁଆଲ ପ୍ଲେ କରାହେବ, ଆପଣ ଦେଖିବେ, ତାପରେ ପ୍ରଶ୍ନଟି ଶୁଣିକି ଉତ୍ତର ରଖିବେ। ମୁଁ ଅନୁରୋଧ କରିବି ଆମ କ୍ରିଉ ମେମ୍ବରମାନଙ୍କୁ ଭିଜୁଆଲଟି ପ୍ଲେ କରିବେ। ଦୃଶ୍ୟଟି ବର୍ତ୍ତମାନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଇଏ ହେଉଛନ୍ତି ସମ୍ବଲପୁରୀ ଗୀତର ଜଣେ ନାମକରା ଗାୟକ। ସେ ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି। ତାଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଉଛି ଫକୀର ପଟ୍ଟନାୟକ, ଜିତେନ୍ଦ୍ରିୟ ହରିପାଲ, ବିଭୂତି ପଟ୍ଟନାୟକ, ନରୋତ୍ତମ ସାହୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ଆରମ୍ଭ ହୋଇସାରିଛି।
ଜିତେନ୍ଦ୍ରିୟ ହରପାଲ।
ତାଲା ପକେଇବା?
ଆଜ୍ଞା।
ସାର୍, କହିଦିଅନ୍ତୁ ଟିକେ।
ଜିତେନ୍ଦ୍ରିୟ
ହରପାଲ, ହରପାଲ।
ଫକୀର ପଟ୍ଟନାୟକ, ଜିତେନ୍ଦ୍ରିୟ ହରିପାଲ, ବିଭୂତି ପଟ୍ଟନାୟକ, ନରୋତ୍ତମ ସାହୁ।
ଜିତେନ୍ଦ୍ରିୟ ହରିପାଲ।
ପକେଇବା ତାଲା? ପକେଇଦେଲି ତାଲା ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଯେହେତୁ ପଞ୍ଚମ ପ୍ରଶ୍ନ, ମୁଁ ଆମ ପ୍ରଥମ ଦମ୍ପତିଙ୍କୁ ମଧ୍ୟ ପଚାରିବି, ଆପଣଙ୍କର ଉତ୍ତର କ'ଣ ରହିବ?
ଜିତେନ୍ଦ୍ରିୟ ହରିପାଲ।
ଉଭୟ ଦମ୍ପତି ସମାନ ଉତ୍ତର ଦେଇଛନ୍ତି, କିନ୍ତୁ ଖେଳ ଚାଲିଛି ଦ୍ୱିତୀୟ ଦମ୍ପତିଙ୍କ ସହିତ। ଆଗେ ଆପଣଙ୍କର ଯେଉଁ ଉତ୍ତର ଉପରେ ଆମେ ତାଲା ପକେଇଛୁ ତାକୁ ଫିଟେଇବା। ଆମେ ସବୁବେଳେ ତାଲା ଫିଟେଇ ସାରିଲେ ଗୁରୁଦେବ ମହୋଦୟଙ୍କ ପାଖକୁ ଯାଉ, କିନ୍ତୁ ଏବେ ଆମେ ଟିକେ ଆଗୁଆ ଯିବା।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାଏ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ରଙ୍ଗବତୀର ଧୁନରେ ଆମେ ସମସ୍ତେ ଗୁଣଗୁଣେଇ ସାରିଲେଣି।
ଆଉ ଜମା ବି ଦ୍ୱନ୍ଦ୍ୱରେ ରଖିବାର କିଛି ମାନେ ନାହିଁ। ଆପଣଙ୍କର ଦେଇଥିବା ଉତ୍ତରଟି ହେଉଛି ଠିକ୍ ଉତ୍ତର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜ୍ଞାନଗୁରୁର ବିଜେତା ହେଇଛନ୍ତି। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଉଭୟ ଦମ୍ପତିଙ୍କୁ ମୁଁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଦମ୍ପତି ମାନେ ବ୍ୟଙ୍ଗ କବି ପ୍ରତାପ କୁମାର ସାହୁ ଏବଂ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ସାହୁ ମ୍ୟାଡ଼ାମ ଏହି ମଞ୍ଚରେ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ପାଇସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମୁଁ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ଏହି ପୁସ୍ତକଟି ପ୍ରଦାନ କରିବେ। ଆମ ଦ୍ୱିତୀୟ ଦମ୍ପତି ଆଜ୍ଞା ମାନେ ସିଦ୍ଧେଶ୍ୱର ପଣ୍ଡା ସାର୍ ଏବଂ ସ୍ନେହମୟୀ ଆଚାର୍ଯ୍ୟ ମ୍ୟାଡ଼ାମ ଏ ମଞ୍ଚରେ ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଜ୍ଞାନଗୁରୁର ବିଜେତା ହେଇସାରିଛନ୍ତି। ଅନୁରୋଧ କରିବି ଏହି ବିଜେତା ଦମ୍ପତିଙ୍କୁ ଉପହାର ସହିତ ପଦକ ପ୍ରଦାନ କରିବେ ଆମ ଗୁରୁଦେବ ମହୋଦୟ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ତ ଖୁବ୍ ଝୁମିଛି। ଆଶା କରୁଛି କି ଆପଣମାନେ ମଧ୍ୟ ମନୋରଞ୍ଜନକୁ ଉପଭୋଗ କରିଥିବେ, ମଜା ନେଇଥିବେ ଆଜିର ଅଧ୍ୟାୟରେ। ହେଲେ କ'ଣ କରିବା ଆଜ୍ଞା, ସମୟ ସୂତ୍ରରେ ତ ଆମେ ସମସ୍ତେ ବନ୍ଧା। ଆଜି ସମୟ ଆଉ ଆଗକୁ ବଢ଼ିବା ପାଇଁ ଅନୁମତି ଦେଉନି। ଦେଖା ହେବା ଆଗାମୀ ଅଧ୍ୟାୟରେ, ଭେଟିବା ନୂଆ ନୂଆ ଦମ୍ପତିମାନଙ୍କୁ। ସେତେବେଳେ ଯାଏଁ ଆମକୁ ଦିଅନ୍ତୁ ବିଦାୟ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।